ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପକଣ୍ଠ ଗମ୍ଭାରୀମୂଳିଆ ଗାଁରେ 2017 ମସିହାରେ ଟ୍ରିପଲ୍ ମର୍ଡରକୁ ନେଇକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଦେଖନ୍ତୁ, ମୁଁ ଦୃଶ୍ୟ ଦେଖେଇବି। ଏ ହେଉଛି ସେଇ ମୃତାହକ ପରିବାର, ଯିଏକି ଆଜି ନ୍ୟାୟ ଦାବିରେ ଆଜି ଏସ୍ଡିଜେଏମ୍ କୋର୍ଟ ପରିସରରେ ଆଠମଲ୍ଲିକରେ ଆଜି ବେକରେ ଫଟୋ, ମୃତକଙ୍କ ଫଟୋ ଝୁଲେଇ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ନ୍ୟାୟ ପାଇବାକୁ। ଯାହାକି ଯେଉଁ ଅଭିଯୁକ୍ତ ଥିଲେ, ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ହେଇଥିଲା। ହେଲେ ଫାଶୀ ଦଣ୍ଡାଦେଶ ଉପର କୋର୍ଟରେ ନିର୍ଦ୍ଦୋଷରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ଖଲାସ ହେଇଥିଲେ। ଯାହାକି ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଯେଉଁ ମନରେ ଭୟ ଥିଲା, ପରିବାର ଲୋକଙ୍କ ମଧ୍ୟରେ ତା ଭୟ ଉଜ୍ଜୀବିତ ହୋଇଛି ଏବଂ ଏବେ ମଧ୍ୟ ସେମାନେ ଭୟଭୀତ ଅଛନ୍ତି। ଯେଉଁ ଫାଶୀ ଦଣ୍ଡାଦେଶ ପରେ ଯେଉଁ ବାହାରିଛନ୍ତି ଅଭିଯୁକ୍ତ, ତାଙ୍କୁ କାଳେ ମାରିଦେବେ କି, ତାକୁ ନେଇ ସେମାନେ ଭୟଭୀତ ଅଛନ୍ତି ଏବଂ ଯେଉଁ ଏସ୍ଡିଜେଏମ୍ କୋର୍ଟ ସାମ୍ନାରେ ଆସି ସେମାନେ ଆଜି ଧାରଣା ଦେଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ସରକାର ଅଜବ ନ୍ୟାୟ ପାଇଁ ସେମାନେ ଆଜି ହନ୍ତସନ୍ତ ହେଉଛନ୍ତି। ଯାହାକି ନେଇକି ତାଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଥିଲା ଭାଇ, 2017 ମସିହା ଯେଉଁ ଘଟଣା ହେଇଥିଲା, ପରିବାରରେ ଘଟିଥିଲା, ଏ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ଏବେ ଆପଣ କେମିତି ତାକୁ ନେବା ପାଇଁ?
ଆଜ୍ଞା, ଆମେ ତ 2017ରେ ମର୍ଡ଼ର କରିଥିଲେ ବିରଞ୍ଜା ନାୟକ ଆଉ ତରୁଣୀ ନାୟକ ଆଉ ଏକଲବ୍ୟ ନାୟକ, ତାଙ୍କ ପୁଅ 7 ବର୍ଷ ପିଲା। ପୋଲିସ ଏଜୁକେସନ୍ ପରେ ଆଉ ସାଇଣ୍ଟିଫିକ୍ ପବ୍ଲିକ୍ ଆଉ ସାକ୍ଷୀ ଥାଇକିରି ତାକୁ କୋର୍ଟ ଚାଲାଣ କରିକିରି ତାକୁ କୋର୍ଟ ନିଆବ କରିଥିଲେ। ଆଠମଲ୍ଲିକ ଡିଜିଏମ୍ କୋର୍ଟ ତାକୁ ଏଠି ମୃତ୍ୟୁଦଣ୍ଡ, ଫାଶୀ ଦଣ୍ଡ ଦେଇଥିଲେ। ଫାଶୀ ଦଣ୍ଡ ଯେହେତୁ ଦେବାରୁ 7 ମାସ ଭିତରେ, ହଁ, 7 ବର୍ଷ ଭିତରେ, 7 8, ହଁ, 7 ବର୍ଷ ଭିତରେ ତାକୁ ମୃତ୍ୟୁଦଣ୍ଡ ଦେଇଥିଲେ। ଦେଲା ପରେ ସେ ହାଇକୋର୍ଟକୁ କେସ୍ ଇଏ କରିଥିଲେ, ଚ୍ୟାଲେଞ୍ଜ କରିକି। ହାଇକୋର୍ଟ ସେ 42 ଜଣ ସାକ୍ଷୀରେ ଏଠି ମୃତ୍ୟୁଦଣ୍ଡ ଦେଇଥିଲେ, ଫାଶୀ ଅର୍ଡ଼ର ଦେଇଥିଲେ ଡିଜିଏମ୍ କୋର୍ଟ। ଆଉ ହାଇକୋର୍ଟ କଲା ପରେ ହାଇକୋର୍ଟ କେମିତି ନିର୍ଦ୍ଦୋଷରେ ତାକୁ ଖଲାସ କରିଦେଲେ, ଆମେ ସେଇଟା ହାଇକୋର୍ଟକୁ ଆମେ ଚ୍ୟାଲେଞ୍ଜ କରୁଛୁ। କିନ୍ତୁ ଆମକୁ ନ୍ୟାୟ ଦରକାର, ନ୍ୟାୟ ମିଳିବ ଯେମିତି ଆମେ ନ୍ୟାୟ ଚାହୁଁଛୁ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିଦେବୁ ଆମେ ସବୁ ପରିବାର। ଆଜ୍ଞା, ସେ ଭଲ ପିଲା ବି ନାହିଁ। ସେ ଗାଁରେ ବି ସମସ୍ତେ ଭୟ କରୁଛନ୍ତି। ଆଉ ଆମ ପଞ୍ଚାୟତ ସାରା, ଆମ ସରମୁଣ୍ଡା ପଞ୍ଚାୟତ ଆଉ ସନ୍ଧ୍ୟାମୁଣ୍ଡା ପଞ୍ଚାୟତରେ ଭୟ କରୁଛନ୍ତି। ସେ ବି କାହା ଘରେ ପଶିକିନା ବି କିଏ ମାରିପାରିବ, କାହା ସହିତ ଲାଗିବ। ଯେହେତୁ ତିନିଟା ସେ ମର୍ଡ଼ର କରିଛି, ସେ 7 ବର୍ଷରେ ଯଦି ଜେଲରୁ ବାହାରିଛି, 7 ବର୍ଷ 10 ମାସ ଭିତରେ ବାହାରିଛି, ସିଏ ଆଉ କ'ଣ କାହାକୁ ମାନବ? ସେ ତ ମାନିବନି। ଯେମିତି ସେ ମର୍ଡ଼ର କରିବ ପରେ ଆଉ ଘରେ କାହା ଘରେ ପଶିକି ସେ ତିନିଟାକୁ ମାରିଲା, ତାର ଭୟ ନାହିଁ, ଆଉ କାହାକୁ ମାରିବା ତାର କ'ଣ ଭୟ ରହିବ? ଯେହେତୁ ଆମେ ସରକାର ଉପରେ ଆଉ କୋର୍ଟକୁ ଆମେ ଭରସା କରୁଛୁ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ଆମେ ସମସ୍ତେ ଆତ୍ମହତ୍ୟା କରିଦେବୁ କୋର୍ଟ ସାମ୍ନାରେ।
ଦେଖନ୍ତୁ, ଯାହା ଶୁଣୁଥିଲେ, ଦେଖନ୍ତୁ, ଏ ମୁଁ ଦୃଶ୍ୟ ଦେଖେଇବି। ଏ ହେଉଛନ୍ତି ମୃତକ, ଯାହାକୁ ଗଳା କାଟି ଆତ୍ମହତ୍ୟା କରାଯାଇଥିଲା, ତାକୁ ମାରି ଦେଇଥିଲେ ଦୁର୍ବୃତ୍ତ। ଏବଂ ସେ ହେଉ ତାଙ୍କ ସ୍ତ୍ରୀ, ତାଙ୍କୁ ମଧ୍ୟ, ଏବଂ ଛୋଟ ପୁଅ ଯିଏକି ଇଏ ହେଉଥିଲା 9 ବର୍ଷର ବାଳକ, ତାକୁ ମଧ୍ୟ ସେମାନେ ଆତ୍ମହତ୍ୟା ତଣ୍ଟି କାଟି ମାରି ଦେଇଥିଲେ। ଏବଂ ତା ମା ଅଛନ୍ତି। ଆଜ୍ଞା, କେମିତି ଆପଣଙ୍କ ପୁଅ, ବୋହୂ ଏବଂ ନାତିକୁ ମାରିଦେଲା ପରେ କୋର୍ଟ ତାଙ୍କୁ ନ୍ୟାୟ ଦେବା ପରେ ଆଜି ନ୍ୟାୟ ପାଇବାରେ ଆପଣ ଅସଫଳ ହେଇଛନ୍ତି, କେମିତି କ'ଣ ଅଛନ୍ତି?
ଆମେ ତ ଆଜ୍ଞା କିଛି ଜାଣିନୁ। ଏ ତ ମାରିକିରି ଏଠେ ସଡ଼କ ତଡ଼ାରେ ପୁଅ କରିକିରି ଖାଉଥିଲା, ରାତି ଆସିକିରି ମର୍ଡ଼ର କରିଦେଲେ। ଆଉ ଆମେ ତ କିଛି ଜାଣିନୁ। 7ଟା ବେଳକୁ ଆମକୁ ଫୋନ୍ କଲେ ଯେ ଆମେ ଆସିଲୁ କାନ୍ଦି ବୋବେଇକିରି, ଛୁଆ ଗରଗଡ଼ି ଯାଉଛି, ପୁଅ ଆଡ଼େ ସବୁ ମାରି ଦେଇଛି। କହିବି ଏଠୁ ତ ଏଟା ଆହୁରି ସେ ଥାନାରେ ଢୁକୁ, ଆହୁରି ଥାନାରେ ଢୁକୁ, ସେ ମର୍ଡ଼ର କେସ୍ ହଉ।
ଦେଖନ୍ତୁ, କହିଲା ବେଳକୁ ମାଆର ପାଟିରୁ ଯେ କାନ୍ଦି ପକାଉଛନ୍ତି, ଯାହାକି ପୁଅକୁ ନ୍ୟାୟ ମିଳିପାରିଲାନି ବା ପରିବାରକୁ ମଧ୍ୟ ନ୍ୟାୟ ମିଳିପାରିଲାନି। ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଅଛି ଆପଣଙ୍କ ଭାଇ ବୋହୂକୁ ମାରିଦେଲେ, କେମିତି ଆପଣ ନ୍ୟାୟ ଲାଗି ଆଜି ଧାରଣା ଦେଇଛନ୍ତି?
ଏଇ ଝିଅଟାକୁ କହ, ଏଇ ଝିଅଟା କହୁ, କହ, କିରା କହିବି?
ଆଜ୍ଞା, କେମିତି କା ଆପଣ ଏଇଟା ରହିଛି ଦାବି ଯେନ୍ଟାକି ଆପଣ ନେଇକି ଆଜି ଆଇଛନ୍ତି?
ସାର୍, ଏଇଟା ଆମେ ଭାଇ ଭାଉଜ ପୁତୁରାର ଦାବି କରି ଆସିଛୁ କୋର୍ଟ ସାମ୍ନାରେ। ଆଉ ଯଦି ନ ଶୁଣିବେ, ଆମେ କୋର୍ଟ ସାମ୍ନାରେ ଢାଳି ହେଇ ଏଠି ସାମ୍ନାରେ ମରିବୁ। ଆମକୁ ଭୟ ଲାଗୁଛି। ତାକୁ ଫାଶୀ ଦଣ୍ଡ ଦିଆହେଇଥିଲା, ଫାଶୀ ଦଣ୍ଡରୁ ତାକୁ ନିର୍ଦ୍ଦୋଷରେ ଖୁଲାସା କରିତି। ଯଦି ସରକାର ତରଫରୁ କିଛି ନ ଜାଣିବେ, ତାହେଲେ ଆମେ ଏଠି ସାମ୍ନାରେ, କୋର୍ଟ ସାମ୍ନାରେ ଆମେ ପେଟ୍ରୋଲ ଢାଳି ମରିବୁ।
ଦେଖନ୍ତୁ, ଯାହା ପରିବାରର ଅଭିଯୋଗ ଥିଲା, ଅଭିଯୋଗର ଯେଉଁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି, ଯାହାକି ସେମାନେ ମଧ୍ୟ ଏବେ ଧମକ ଦେଉଛନ୍ତି, ଯାହାକି ସରକାରକୁ ସେମାନେ ନିବେଦନ କରୁଛନ୍ତି, ଯଦି ଆମକୁ ନ୍ୟାୟ ନ ମିଳିଲା ଏମାନେ ମଧ୍ୟ ଏଇ SDJM court ସାମ୍ନାରେ ପେଟ୍ରୋଲ ଜାଳି ଆତ୍ମହୁତି ଦେବାକୁ ଯାହା ସେମାନେ ଚେତାବନୀ ଦେଇଛନ୍ତି ଏବଂ ସରକାର ତାଙ୍କ କଥା ତୁରନ୍ତ ଶୁଣିବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ଆଠମଲ୍ଲିକ SDJM court ପରିସରରୁ ଦୀପକ ଦତ୍ତ, OTV।